ଆମେରିକା ଦୋକାନରେ ଇଣ୍ଡିଆନ୍ ଚୋରଣୀ, 1 ଲକ୍ଷ ଟଙ୍କାର ଜିନିଷ ଲୁଟି ଫେରାର, ହାତକଡ଼ି ପକେଇ ଜେଲକୁ ନେଲା ପୋଲିସ। ବିଦେଶରେ ଭାରତର ନାଁ ପକାଇଲେ ଭାରତୀୟ ମହିଳା। ଆମେରିକା ଇଲିନୋଏ ରାଜ୍ୟର ଏକ ଦୋକାନରୁ 1 ଲକ୍ଷରୁ ଅଧିକ ଟଙ୍କାର ଜିନିଷ ଚୋରି କରି ଫେରାର ହୋଇଯାଉଥିଲା ବେଳେ ଧରାପଡ଼ିଛନ୍ତି। ଆଉ ପରେ ପୋଲିସ ଆସି ତାଙ୍କ ହାତରେ ହତକଡ଼ି ପକାଇ ଜେଲକୁ ନେଇଥିଲା। ଏ ଘଟଣାର ଭିଡ଼ିଓଟି ମେ ମାସରେ ହୋଇଥିବା ବେଳେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଅନୟା ଅଭଲିନି ନାମକ ଏକ ମହିଳା ଇଲିନିଓର ଏକ ଷ୍ଟୋରରେ ପ୍ରାୟ 7 ଘଣ୍ଟା ଧରି ବୁଲୁଥିଲେ। କେତେବେଳେ ସେ ତାଙ୍କ ଫୋନ୍ ଦେଖୁଥିଲେ, କେତେବେଳେ ସେ କିଛି ଜିନିଷ ଉଠାଉଥିଲେ। ସନ୍ଦେହ ହେବାରୁ ଷ୍ଟୋର କର୍ମଚାରୀ ତାଙ୍କ ଉପରେ ନଜର ରଖୁଥିଲେ। ଏହାପରେ ମହିଳା ଜଣକ ପ୍ରାୟ $1300 ବା 1 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସାମଗ୍ରୀ ଉଠାଇ ବିନା ପଇସା ଦେଇ ଷ୍ଟୋରରୁ ଫେରାର ହେବାକୁ ଚେଷ୍ଟା କରୁଥିଲେ। ହେଲେ ଷ୍ଟୋର କର୍ମଚାରୀ ତାଙ୍କୁ ଧରି ପୋଲିସକୁ ଫୋନ୍ କରିଥିଲେ ଓ ପରେ ପୋଲିସଙ୍କ ବଡି କ୍ୟାମେରାରେ ରେକର୍ଡ ହୋଇଥିଲା ଏସବୁ ଦୃଶ୍ୟ। ପୋଲିସ ଆସିବା ପରେ ମହିଳା ଜଣକ କହିଥିଲେ ଯେ, ମୁଁ ଏ ଦେଶର ନୁହେଁ, ମୁଁ ଭାରତର, ମୋତେ କ୍ଷମା କରନ୍ତୁ। ମୁଁ ନେଇଥିବା ସମସ୍ତ ଜିନିଷପତ୍ର ପାଇଁ ମୁଁ ପଇସା ଦେବାକୁ ପ୍ରସ୍ତୁତ। ତେବେ ମହିଳା ପୋଲିସ ଅଧିକାରୀ ତାଙ୍କୁ ଉତ୍ତର ଦେଇଥିଲେ, ଭାରତରେ ଚୋରି କରିବାକୁ ଅନୁମତି ଅଛି କି? ମୁଁ ସେପରି ଭାବୁନାହିଁ। ଭଲ ଭାବରେ ଯାଞ୍ଚ କରିବା ପରେ ପୋଲିସ ଦେଖିଲେ ଯେ ମହିଳା ଜଣକ ଗୋଟିଏ ବି ଜିନିଷ ପାଇଁ ଦେୟ ଦେଇନାହାନ୍ତି। ତେଣୁ ତାଙ୍କୁ ହାତକଡ଼ି ପିନ୍ଧାଇ ଦୋକାନରୁ ପୋଲିସ ଷ୍ଟେସନକୁ ନିଆଯାଇଥିଲା, ଯେଉଁଠାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଚାଲିଛି। ତେବେ ଘଟଣାର ଭାଇରାଲ ହେବା ପରେ ଭାରତୀୟମାନେ ଏହାକୁ ସୋସିଆଲ ମିଡିଆରେ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ଏମାନଙ୍କ ପାଇଁ ଭାରତ ବିଶ୍ୱ ଦରବାରରେ ଲଜ୍ଜିତ ହେଉଛି ବୋଲି ମତ ରଖିଛନ୍ତି। Bureau report, OTV.